କମ୍ପିଟିସନ୍, କମ୍ପିଟିସନ୍, ହଁ, ପ୍ରତିଯୋଗିତା, ସରି ସରି, ପ୍ରତିଯୋଗିତା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଏ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କାଲି ମେଘୁଆ ପାଗ କରିଥିଲା, ଆଜି ପୁରା ମାନେ ଏତେ ଜୋରେ ଖରା କରିଛି, ବହୁତ ମାତ୍ରାରେ ଖରା ଅଛି ଆଜି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ଖରା ହେଇଛି। ଆଉ ଆଜି ଆମର କପଡ଼ା ପୁରା ମେଞ୍ଚାଏ ଧୁଆ ହେଇଛି, ପୁରା ଜୋରସେ ଖରା। ଆଉ ଏଠି ରିଚୁ ଆମର ସିଲଟ ଧରିକି ବସିଛି। ତୁମେ କ'ଣ ଖାଇଛ? ତୁମେ କାହିଁକି ମ୍ୟାଗି ଖାଇଲ? ହେଁ? ତ ଚାଲନ୍ତୁ ଦେଖିବା ପାପୁଲୁ ହେଲା। ଆସନ୍ତୁ ପାପୁଲୁ ଏପଟେ। ତୁମେ କ'ଣ କରୁଛ ସିଲଟ ବାଲା? ଆଉ କିଏ? ହଁ। କଣ କହୁଛୁ? ଖାଇ ପିଇକି ସାଙ୍ଗମାନେ ସମସ୍ତେ ପୁରା ଶୋଇଛନ୍ତି, କିନ୍ତୁ ଆମେ ତିନି ଜଣ ଶୋଇବୁ। ବାପା ଝିଅ ପୁରା ନିଦ। କ'ଣ କହୁଛୁ ବାପୁ? ତତେ ନିଦ ଲାଗିଲାଣି? ବାଡ଼ିଆଟା। ଖରା ବାହାରେ ପ୍ରବଳ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମାନେ ଘରର କୋଉ ପଟେ ପବନ ଯିବାକୁ ବାଟ ନାହିଁ। ସେ କହୁଛି ଏଇଟାକୁ ବନ୍ଦ କରିଦେ। ନାଇଁ, ଏପଟେ ପବନ ଆସିବନି, ଆଉ କୋପଟେ ଆସିବ? କ'ଣ କହୁଛୁ ଗୋଲୁଆ? ସାର୍ ଆମର ପୁରା ହାଲିଆ ହେଇକି ଶୋଇପଡ଼ିଛନ୍ତି। ଚାଲନ୍ତୁ, ସାର୍ ଆମର ଉଠି ପଡ଼ିଲେ, ରେଡ଼ି ପୁରା ଡ୍ୟୁଟିକି ଯିବାକୁ। ମୁଁ ତ ଆଗୁଆ ଟିକେ କହିବ କେତେବେଳକୁ ଆସିବ ହେଲା। ଆରେ, ଅନ୍ଧାରରେ କ'ଣ ପଢ଼ୁଛ? ଲାଇଟ୍ ଦଉନ, ଦେଖାଯାଉଛି। ଯା ବାଟ ଦିଦି। ସାଙ୍ଗମାନେ, ଆମେ ସମସ୍ତେ ଚାଲିଲୁ ବାହାରକୁ, କିନ୍ତୁ ପାପୁଲୁ କ୍ଲାସ୍ କରିବ। ପାପୁଲ କ୍ଲାସ୍ ସରିଲେ ଯିବ ନା। ଆଗେ ଆଗେ ଆମର ଚାଲିଛନ୍ତି ପିହୁ ମ୍ୟାଡ଼ାମ୍। ଆଜି ଟିକେ ଆମେ ଚାହା ଆଉ ଦିନ ଥାଉ ଥାଉ। ଏଇଟା ଏମିତି ଖୋଲା ଥାଉ। ଏଠି ବସେ।
ଭିତର ପଟୁ ଦେଇଦେଲୁ।
ଏମିତି ଖୋଲା ଥାଉ।
ସିଏ କଡ଼ି ଶୋଇକି
ପାପୁଲୁ, ବାଏ।
ଶୋଇକି।
ସେ ଏଇନୁ ଗେମ୍ ଖେଳିବ। ଥରେ ମୋବାଇଲ ଦେଇକି ଆଇଲି ତାକୁ ତ। କେମିତି ବସେ ଝିଅ ଗାଡ଼ିରେ? ଝିଅ ପିହୁ କେମିତି ବସେ? ବଢ଼ିଆ ହେଇଛି।
କଣ କୋଉ ଫୁଲଟାକୁ କହନ୍ତି ମୁଁ ଭୁଲିଗଲି ରେ।
ଏଇଟା କୋଉ ଛିଟ ଫୁଲ ଗୋଟେ କହନ୍ତି।
ଆମରି ବାଇରେ ଥିଲା ଏ ଫୁଲ।
ଏଇଟା କୋଉ ଛିଟ ଫୁଲ ଗୋଟେ କହନ୍ତି।
ଯୋଉ ଖୁଦୁରୁକୁଣୀ ହୁଏ ସେଥିରେ
ଆଗରେ ସଜା ହବ।
ଲଗା ହୁଏ ସେଥିରେ। ଏଇ ଯୋଉ ଗଛଟା ନୁହଁ।
ଆଉ ପୋଇର ରିଚୁର ଆଗେ ଆଗେ ଚାଲିଛନ୍ତି। ସାର୍ ଆମର ଆଜି ବ୍ୟାଡ଼ମିଣ୍ଟନ ଧରିକି ଆସିଛନ୍ତି ଖେଳିବା ପାଇଁ। ସବୁବେଳେ ରାତିରେ ଖେଳନ୍ତି ନା।
ହେବ ରିଚା ସହିତ।
ଆଚ୍ଛା।
ଯଦି ଆଜି ରିଚା ମତେ ହରେଇ ଦେଲା।
ଭିତରେ ହେଲା ଲଢ଼େଇ।
ଆଜି ମ୍ୟାଚ୍ ହେବ ପରା ରିଚାର ମୋର।
ବାପା ଝିଅଙ୍କ ବ୍ୟାଡ଼ମିଣ୍ଟନ ମ୍ୟାଚ୍। କମ୍ପିଟିସନ୍, କମ୍ପିଟିସନ୍, ହଁ, ପ୍ରତିଯୋଗିତା, ସରି ସରି, ପ୍ରତିଯୋଗିତା। ଦେଖନ୍ତୁ, ତିନି ଜଣ ଯାକ ଚାଲିଛନ୍ତି, ମୋତେ ପଛରେ ପକେଇ ଦେଇଛନ୍ତି।
ମାଡ଼ ହବ ଆଜି, ଇଏ ବହୁତ ମାଡ଼ ଖାଇବ, ତେଣୁକରି ଦୁଇଟା ଧରା ହେଇକି ଅଛି।
ଆଚ୍ଛା, ଆଉ ପାପୁଲୁ ମିସ୍ କରୁଛି। ଆଉ ପାପୁଲୁ କାଲି ମିସ୍ କରିବ ଭିଡ଼ିଓରେ। ଆଉ ଝିଅ ଦେଖେ, ଝିଅ, ଝିଅ, ତୁ ଦେଖିନଥିବୁ ନା? ଆ ସେଇଠିଆ ବଢ଼ିଆଳ ଫୁଲ ଦେଖ, ବଢ଼ିଆଳ। ଏଇଟା ହେଲା ବଢ଼ିଆଳ ଫୁଲ।
ଆମେ ଯୋଉ
ସେ ଦେଖି, ସେ କେବେ ବଢ଼ିଆଳ ଫୁଲ ଦେଖିନଥିଲା।
ଶ୍ରୀନଗର ଯୋଉ
ଝିଅ ଦେଖିନଥିଲୁ ନା?
ଶ୍ରୀନଗର ଯୋଉ ଯାଇଥିଲୁ, ରିଷି କେବଳ କଞ୍ଚା ବାଦାମ ଯୋଉ ଆଲମଣ୍ଡ ପକେଟରେ ପୁରେଇକି କେତେ ସେ ଖାଇଛି ତାର ଠିକ ଠିକଣା ନାହିଁ।
ପକେଟରେ ପୁରେଇ ବୁଲିବ। ଏ ଏଇଥିରେ କି ଦେଖ କେତେ ପିଜୁଳି ହେଇଛି।
ଚାଲ ଆ।
ଆଉ କ'ଣ କହିଲୁ, ସେ ଯୋଉ ଆଣ୍ଟି ଜଣେ ଲଗେଇଥିଲେ ଷ୍ଟ୍ରବେରୀ ହେଲା, ତାଙ୍କର କଞ୍ଚା କଞ୍ଚା ହେଇଥିଲା। ଆମେ ଯେତେବେଳେ ଟ୍ରେନ୍ ଠିକି ଆସିଲୁ ତ ତାର କ'ଣ କହିଲୁ? ନାଇଁ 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 ନାଇଁ, ତାର କ'ଣ କହିଲୁ? ପାପୁଲୁର ଆମେ ଆଣିଥାନ୍ତୁ, କିନ୍ତୁ ସେଥିର ମାନେ ଖରା ପ୍ରବଳ ଥିଲା। ଆଉ ପାପୁଲୁ ଯେତେବେଳେ ଖାଇବ, ତାର ଛୋଟିଆଟେ ହେଇଥିଲା, ନାଲିଆ ନାଲିଆ ଓଠକୁ। ନାଇଁ ନାଇଁ, ତାର ନାଲିଆ ନାଲିଆ ଓଠ, ଷ୍ଟ୍ରବେରୀଟା ବି ନାଲିଆ ନାଲିଆ, ବଢ଼ିଆ ଦେଖାଯାଏ।
ଏଟା ତ ଇଏ ଆଣିଲା ବେଳକୁ ଆମେ ଶ୍ରୀନଗରରେ ଥିଲୁ, ସେତେ ଶ୍ରୀନଗରରେ ପୁରା ଥଣ୍ଡା। ଶ୍ରୀନଗରରେ ଯେତେବେଳେ ଜାମ୍ମୁକୁ ଆସିଲୁ, ମୁହଁ ପଡ଼ିଗଲା ସିଧା।
କୋଉଠି ଯାଇକି ଖେଳିବ? ମୁଁ
ଏଇପଟେ ପଳେଇବା।
ଏପଟେ କିଏ ଯିବ? ବେଡ଼ା ହେଇଗଲଣି ତମେ।
ପାର୍କ।
ଏଁ?
ଏଇଠି ଖେଳିବା ଚାଲୁନୁ।
ଖେଳୁନ।
ଚାଲ।
ଏଆଡ଼େ ଆଡ଼େ ଫୋପାଡ଼ିବନି।
ଏଇଠି ତ କେହି
ଗାଡ଼ିଆରେ ଯଦି ହେପଟେ ଯାଇକି ପଡ଼ିବ। ତୁ ଆଣିଦେବୁ ସେ ଗାଡ଼ିଆ ଭିତରୁ।
ସେଠିକି ପଳେଇବା ନହେଲେ ଗ୍ରାଉଣ୍ଡକୁ ପଳେଇବା।
ଏଇଠି।
ବିଚାର ଗୋଟେ ମନ କ'ଣ, ସେ ଟିକେ ମାନେ ଖେଳିଲା ବେଳେ କଳାବାଜି ଟିକେ କରିବ।
କଳାବାଜି ମାନେ ଗୁହିଆ?
ନାଇଁ ନାଇଁ।
ଆଉ?
କଳାବାଜି ବୋଲେ ଏଇଟା ବୁଲରୁ ଏଇଟା।
ଏଇଟା କଳାବାଜି।
ହେଲେ ଏଇତେ କରୁ କରୁ ତାର ଖସି ପଡୁଛି।
ଆଚ୍ଛା। ଏଇଠି ମନ ମାନିଲାନି, ଆମେ ଚାଲିଲୁ ଆଗକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ଗୁଡ଼ା ଖାଲି ପୁରା ଲିଚି ଗଛ। ସେଇଠି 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 ଖାଲି ଲିଚି ଗଛ। ଆଉ ମୁଁ କ'ଣ ଦେଖେଇବି? ଖାଲି ଲିଚି ଗଛ ଡେଲି ଦେଖାଉଛି, ଲିଚି ଗଛ। କି ଗଛ? ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ କହିଲେ? ହାଣ୍ଡିଆ ତାଡ଼ି ନା ହାଣ୍ଡିଆ?
ତାଡ଼ି, ଖଜୁରୀ ତାଡ଼ି କହନ୍ତି।
ଏଇଟା ଦେଖନ୍ତୁ ଲାଗିଛି।
ଏଟା ପରା ଏଟା କାଟି ଦେଇଛି ପୁରା।
ଏଇଠି।
ତା କନ୍ଦାଠୁ ଟିକେ କାଟି ଦେଇଛି।
ଏଇଠୁ ବୋହିବ ଆଉ। ଖଜୁରୀ କୋଳି ହେଇଛି କେତେ ଦେଖୁନୁ।
ଖଜୁରୀ ରସ, ତାଳ ରସ। ଏଟା ସବୁ ବାହାରିବ।
ମାମୁଁ ଘରେ ଖଜୁରୀ କୋଳି ହେଲେ ବୋଉ ମୋ ପାଇଁ ଆଣିକି।
ଏଇଟା ହଉଛି ଗୋଟେ ପ୍ରକାର, ଏମିତି କନ୍ଦା ତଳକୁ ଟିକେ କାଟିବେ। ଆଉ ଗୋଟେ ହଉଛି ଯୋଉ ବାହାରେନି, ମାନେ ତାଳ ଗଛ ଦେଖିଥିବୁ, ତାଳ ଯୋଉ ଫୁଲଟା ବାହାରେ, ସେଟାକୁ ବି ଆଗରୁ କାଟିଦେଲେ।
ହେଇଠି ଦେଖ କେତେ ଖଜୁରୀ ହେଇଛି।
ହଁ, ସେଟାକୁ ବି ଆଗରୁ କାଟିଦେଲେ ସେଥିରୁ ବି ରସ ବାହାରିବ।
ହେଇଠି ବି ଲାଗିଛି। ହଁ, ସବୁଠି ଲାଗିଛି। ହଁ, ଏଟା କଞ୍ଚାରା। ଏଇନୁ କଣ ପାଚିବ? ସେ ସାବିତ୍ରୀ ବେଳକୁ ପାଚିବ।
ଆଉ ଗୋଟେ ଅଛି ସଲଫି।
ଏଇଠି ସାଙ୍ଗମାନେ, ମୁଁ ଦେଖାଉଛି ଆପଣମାନଙ୍କୁ। ସେଦିନ ରାତିରେ ଦେଖେଇଥିଲି ନା, ଆଜି ପୁରା ଦେଖାଉଛି ଲିଚି ଗଛ। ଏଇଠି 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 ଦେଖନ୍ତୁ ପୁରା ତା ଫଳ ଗୁଡ଼ା। ଜୁମିଂରେ ବାଗ ଆସୁନି। ଆଉ କୋଉଠି ପାଖରେ ଆସିଲେ ଦେଖେଇବ, ଏଠି ଜୁମିଂରେ ବାଗ ଆସୁନି।
ପାଖକୁ ଆଉ କଣ, ଏଇଠି ଦେଖିବ ଆଉ।
ଯୁଆଡ଼େ ଏଠି ଯୁଆଡ଼େ ଦେଖିବ ଖାଲି ଲିଚି ଲିଚି, ପୁରା ଗଛରେ ଭରି ହେଇଛି। ଚାଲ ଯିବା ଦେଖିବା।
ଇଏ ଆମର
ଗୋଟେ ସାଣ୍ଡୱିଚ ଭଳିଆ ଥିଲା, ହ୍ୱାଇଟ୍ ହ୍ୱାଇଟ୍।
ଏ ଆମର ଖାଇ ଚାଲିଛି, ହେଲେ ମତେ ଟିକେ ଦଉନି। ଦଉନ କଣ?
ସାଙ୍ଗମାନେ, ଆଜି ଆଇଲା ବେଳକୁ ମିକ୍ସଚର ଆଉ ଆମର ଦେଖନ୍ତୁ ଗୁପଚୁପ।
ଏଟା କଣ ଟିକେ ଖାଇବା?
ଏଟା ଗଜା ଭଳିଆ ପା।
ଗଜା ଭଳିଆ।
କେମିତି ଲାଗୁଛି?
6 ଟଙ୍କା ବହୁତ ଲାଗିଲା।
6 ଟଙ୍କା? ଏତେ କିଏ ଆଣୁଥିଲ ପାଣ୍ଡିଆରେ? ଏତେ କିଏ ଆଣୁଥିଲ?
5 ଘଣ୍ଟା ଆଣି।
ଏଇଟା ସାଙ୍ଗମାନେ ହେଉଛି ଆମର କ'ଣ କହିଲେ, କ୍ୟାଣ୍ଟିନ୍ର ମିକ୍ସଚର୍ ନା, ମିକ୍ସଚର୍ଟା ଭଲ ଲାଗେ। ପିଉ ଖାଇବୁନି? ଗୁପଚୁପ ପିଉ ଖାଇବୁନି ପା?
ହଉ, ତୁ ତ କଣ ଖାଇବ। ରିଚୁ, ତୋର କେତେଟା ହେଲା? ଆମର ସାଙ୍ଗମାନେ ଅଳ୍ପ ଗୁପଚୁପ, ତେଣୁ ଆମେ ଗଣି ଗଣି ଖାଉଛୁ, କାହିଁକି ନା କାହା ଭାଗରେ କେତେଟା ପଡ଼ିବ, ତେଣୁ ଆମେ ଗଣି ଗଣି ଖାଉଛୁ।
ସେ କଥା କ'ଣ କି, ନାଇଁ, ମୁଁ ଖାଇବି ପଛରେ। ଏମାନେ ସବୁ ଆସିଲେ, ଗୁପଚୁପ ଉପରେ ଟୁପ୍ ପଡ଼ିଲେ, ମାନେ କଣ କହନ୍ତି ହିନ୍ଦୀରେ କହିଲେ, ମାନେ କାଳେ ଆଉ ରକ୍ଷା ରଖି ନାହିଁ।
କେତେଟା ଖାଇଲୁ? କେତେଟା ଖାଇଲୁ?
ଗୁପଚୁପ।
ଦିଟା, ଆଉ ଗୋଟେ ଖା।
କେମିତି ଲାଗୁଛି ଗୁପଚୁପଟା ଝିଅ? ପିଓ।
ଗୁପଚୁପ ହେଲେ କିଏ ପଚାରୁଛ?
ଇଏ ଆସିଗଲା ଆମର ବଡ଼ ଝିଅ।
ଦିଟା ହେଲା ତୋର?
ବଡ଼ ଝିଅ, ଆମର ଗୁପଚୁପ ବାଲି, ଗୁପଚୁପ ବାଲା ନା ବାଲି?
ନେ, ନେ। ମୁଁ ଗୁପଚୁପ ବାଲି।
ନାଇଁ, ଗୁପଚୁପ ବାଲା ତୁ ହେଇଯା ହେଲା। ଗୁପଚୁପ ବାଲିଟା ସୁନ୍ଦର ଲାଗେ।
ଗୁପଚୁପ ବାଲିଟା ଅସୁନ୍ଦର ଲାଗେ, ତେଣୁ ଗୁପଚୁପ ବାଲା।
ହଁ। ଖାଅ ଖାଅ ତମେ, ହେଲା।
କେତେଟା ଲାଗିଦେଲି? ତୁ ଚାରି ଖାଇସାରିଲୁଣୁ?
ନାଇଁ, ମୁଁ ଗୋଟେ ନା ଦୁଇଟା ଖାଇଛି।
ଚାରି ହେଲା ତୋର, ତାର ଚାରି ହେଲା। ହେଲା ତ ସାଙ୍ଗମାନେ, ଆମେ ଖାଇ ପିଇକିରି ମଶାରୀ ଭିତରକୁ ପଳେଇ ଆସିଲୁଣୁ। ଆଉ ରିଚୁ ଏଠି ଦୁଇଟା ଆଖି ଦେଖେଇଲାଣି, ଆଉ ବାପୁଲୁ ସେଠି ପୁରା
ଜେଲରେ ବନ୍ଦୀ କରିଦେଇଛୁ ଆମେ।
ହଁ, ଆମେ ଆଉ ଏଠୁ ବାହାରିବୁନୁ। ସକାଳେ ଯାଏ ଆମେ ଏଠୁ ଆଉ ବାହାରିବୁନୁ। ଆଉ ଆପଣମାନଙ୍କୁ ଅନୁରୋଧ କି ଆମ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ମୁଁ ବ୍ଲଗ୍ଟି ଏତିକିରେ ରଖୁଛି, ରହୁଛି।
ବାଏ।